ରାମ। ସାଇନିଂ ସୋନାଲି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଖୁସି। ଆପଣମାନଙ୍କ ପାଇଁ ହିଁ ମୁଁ ବହୁତ ଆଗକୁ ଯାଉଛି ଆଉ ଆଗକୁ ମଧ୍ୟ ଯିବି, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ। ଆଉ ମୋ ସାଇ ପରିବାର ନିହାତି ଭଲରେ ଥିବେ ମୁଁ ଆଶା କରୁଛି, ଯେହେତୁ ମୋ ସାଇ ପରିବାରଙ୍କ ପାଖରେ ମୋ ବାବା ଅଛନ୍ତି, ତ ଆପଣମାନେ ନିହାତି ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ମସ୍ତ ଅଛି। ମୁଁ ବହୁତ ବ୍ୟସ୍ତତା ଭିତରେ ବି ଆଜି ମୁଁ ଭିଡ଼ିଓ ବନେଇଛି କେବଳ ଆପଣମାନଙ୍କ ପାଇଁ। ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ ମିଳୁଛି ମୋତେ। ଆପଣମାନଙ୍କର ବି ବହୁତ ସାରା କୋଶ୍ଚିନ୍ ଆସିଛି ଯେ କି ଆପଣ କାହିଁକି ଭିଡ଼ିଓ ବନାଉନାହାନ୍ତି। ତ ମୁଁ ଭିଡ଼ିଓ ଏଥିପାଇଁ ବନେଇ ପାରୁନି, ବହୁତ ବ୍ୟସ୍ତ ଭିତରେ ରହୁଛି ଅଫିସ୍ କାମରେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଜି ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଯେତେ ବ୍ୟସ୍ତତାରେ ଥିଲେ ମଧ୍ୟ ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ମୋତେ ନିହାତି ଲାଇକ୍ ଆଉ କମେଣ୍ଟ କରିକି ମୋତେ ଜଣାଇବେ। ମୁଁ ଯାହା ବି ମୁଁ ଡେଲି ଲାଇଫ୍ରେ ମୁଁ କରୁଛି, ତ ମୁଁ ଚାହିଁବି ନିଶ୍ଚିନ୍ତ ଆପଣମାନେ ବି ସେଇଟା ହିଁ କରନ୍ତୁ, ମାନେ ଆପଣମାନଙ୍କ ଜୀବନ ବି ସୁଖମୟ ହେଉ, ଆପଣମାନେ କୌଣସିଥିରେ ବି ଅଭାବ ନ ରହୁ। ତ ସେଥିପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଛି। ଏଇ କୁମ୍ପି ବିଷୟରେ ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ମୁଁ ଗୁରୁବାର ହିଁ ଏ କୁମ୍ପିଟା ବସେଇଥିଲି ବାବାଙ୍କ ପାଖରେ, ତ ଆପଣମାନେ ବି ନିହାତି ବସେଇବେ ଏ କୁମ୍ପି ଗୋଟେ। ଆପଣମାନେ ଟ୍ରାଏ କରିବେ ମାଟିର କୁମ୍ପି ଆଣିବା ପାଇଁ। ମାଟି କୁମ୍ପି ହେଉଛି ଲକ୍ଷ୍ମୀ, ତ ମାଟିର କୁମ୍ପି ହିଁ ଆଣିବେ, ତ ଆପଣମାନଙ୍କୁ ବହୁତ ଲାଭଦାୟକ ହେବ। କାହିଁକିନା ଖର୍ଚ୍ଚ ତ ସମସ୍ତଙ୍କର ଡେଲି ହେଉଛି, ଡେଲି ବେସିକ୍ରେ ଆମର ତ ଯାହା ବି ହେଲେ ସବୁଦିନ ଆମର ଖର୍ଚ୍ଚ ହେଉଛି। କିନ୍ତୁ ଖର୍ଚ୍ଚକୁ କେମିତି ଆମେ କମେଇ ପାରିବା ଆଉ ଖର୍ଚ୍ଚରୁ ବି ଆମେ ବହୁତ କିଛି ସେଭିଂ କେମିତି କରିପାରିବା, ସେଇ ବିଷୟରେ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଏଇଟା ଆପଣମାନେ ଗୁରୁବାର ହିଁ ଏ କୁମ୍ପିଟାକୁ ବସେଇବେ ବାବାଙ୍କ ପାଖରେ, ନର୍ମାଲ ପୂଜା କରିବେ, ଗଙ୍ଗା ପାଣି ଟିକେ ଛିଞ୍ଚିକି ଫୁଲ ରଖିବେ, ଚନ୍ଦନ ଟିକେ ଲଗେଇଦେବେ, ଅରୁଆ ଚାଉଳ ଟିକେ ପକେଇ ନେବେ ଆଉ ସିନ୍ଦୁର ଟିକେ ଲଗେଇ ନେବେ କୁମ୍ପିରେ। ଆପଣମାନେ ଯେତେବେଳେ କୁମ୍ପିଟା ରଖିବେ ବାବାଙ୍କ ପାଖରେ ସ୍ଥାପନା କରିବେ, ସେତେବେଳେ ବାବାଙ୍କୁ ଜଣେଇବେ ନିହାତି। ବାବାଙ୍କୁ କହିବେ କି ଏ ପଇସା ମୋର ନୁହଁ, ଏ ପଇସା ଯାହା ବି ଆସିବ ସବୁ ଆପଣଙ୍କର। ତ ଆପଣଙ୍କ ହିସାବରେ ଆପଣଙ୍କ ପାଖରେ ରହିଲା, ଆପଣଙ୍କର ଦାୟିତ୍ୱ କେମିତି ଆକୁ 2.5 ଟଙ୍କାରୁ ବହୁତ ସାରା ଆମାଉଣ୍ଟ କରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସିରେ, ଆପଣଙ୍କ ଇଚ୍ଛା ହିସାବରେ ହିଁ ଏ କୁମ୍ପି ଭରୁ। ବାସ୍ ସେଇଆ କହିକି ହିଁ ଆପଣମାନେ ବାବାଙ୍କ ପାଖରେ ରଖିବେ। ଭାବିନେବେ ଏଇଟା ହେଉଛି ବାବାଙ୍କର। କେବେ କହିବେନି ଏ ପଇସାଟା ମୁଁ ରଖୁଛି ମାନେ ଏଇଟା ଲାଷ୍ଟ ମୋମେଣ୍ଟରେ ମୋର କାମରେ ଆସିବ, ନାହିଁ। ଏଇଟା ରଖି ଚାଲିବେ। ଡେଲି ବେସିକ୍ରେ ଆପଣ ଟ୍ରାଏ କରିବେ ନୋଟ୍ ରଖିବା ପାଇଁ, ଏ ପଇସା ଆପଣଙ୍କର ନୁହଁ, ଏ ପଇସା ବାବାଙ୍କର, ବାବାଙ୍କ ପାଇଁ ହିଁ ଆପଣମାନେ ରଖୁଛନ୍ତି। ତ ଆପଣମାନେ ମୋତେ ନିହାତି ଜଣେଇବେ, ଏ କୁମ୍ପି ସ୍ଥାପନା କଲା ପରେ ଗୋଟେ ମାସରେ ଦେଖିବେ ଆପଣଙ୍କ ମନରେ ସେତିକି ଅନୁଭବ ଆସିବ ଯେ କି ନାଇଁ ବହୁତ ସେଭିଂ ହେଉଛି, ବ୍ୟାଙ୍କ ଠାରୁ ବି ଏଠି ବହୁତ ସାରା ସେଭିଂ ହେଉଛି। ଆଉ ଯଦି ଆପଣମାନେ ଟଙ୍କାଟେ ବି ଏଥିରେ ରଖୁଛନ୍ତି ନା, ତାହେଲେ 1 କୋଟି ଟଙ୍କା କୁମ୍ପିରୁ ବାହାରିବ ଆପଣଙ୍କ ପାଇଁ। ସତରେ ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। 1 କୋଟି ଟଙ୍କା ନହେଲେ ବି ଯେତିକି ଆପଣ ଭାବୁ ବି ନଥିବେ ନା, ସେତିକି ହିଁ ଏ କୁମ୍ପିରୁ ବାହାରିବ। ଥରେ ଆପଣ ବାବାଙ୍କ ପାଖରେ ସ୍ଥାପନା କରନ୍ତୁ ଆଉ ବାବାଙ୍କୁ ସବୁ ଟୋଟାଲ୍ ସମର୍ପଣ କରିନିଅନ୍ତୁ। ଏ ପଇସା ଆପଣଙ୍କର, ଯାହା ବି ହେବ ସବୁ ଆପଣଙ୍କର, ମୋର କିଛି ନୁହେଁ। ଥରେ କରିକି ଦେଖନ୍ତୁ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ, ଆପଣ କେବେ ସେତିକି ଯେତିକି ବି ବାହାରିବ ନା ସେତିକି କେବେ ଭାବି ବି ନଥିବେ ଆପଣମାନେ କେତିକି ରଖିଲେ ଆଉ କେତେ ସାରା ମାନେ ଆମାଉଣ୍ଟ ବାହାରିଲା। ଆପଣମାନେ ଥରେ ସ୍ଥାପନା କରନ୍ତୁ, ଆପଣମାନେ ନିହାତି ମାସରେ ଜାଣିପାରିବେ, ଗୋଟେ ମାସରେ ବି ଆପଣମାନେ ଜାଣିପାରିବେ ଯେ କି କେତେ ସାରା ସେଭିଂ ହେଉଛି ଆପଣଙ୍କ ପାଖରେ। ଆଉ ଏ ପଇସା ଆପଣଙ୍କୁ ବହୁତ ସାରା ଗୋଟେ ବହୁତ ବଡ଼ କାମରେ ଆସିବ। ତ ଆପଣମାନେ ନିହାତି ସ୍ଥାପନା କରନ୍ତୁ। ଯେହେତୁ ମୁଁ କରିଛି ସ୍ଥାପନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ନିହାତି ସ୍ଥାପନା କରନ୍ତୁ। କିଛି ନାହିଁ, 40-50 ଟଙ୍କା ନେବ। କିଛି ବି ଆପଣ ଯଦି ମନ୍ଦିରକୁ ଦାନ କରିପାରିବେ କରିପାରିବେ, ଯେତିକି ବି ହଉ, 500 ହଉ, 1000 ହଉ, 2000 ହଉ କି 100 ବି ହଉ, ବାବାଙ୍କୁ ଜଣେଇବେ ଯେତିକି ବି ଏଥିରୁ ବାହାରିବ ନିଶ୍ଚିତ ମୁଁ ଆପଣଙ୍କୁ ବାବା ମୋ ଖୁସିରେ ମୁଁ ଆପଣଙ୍କୁ ନିଶ୍ଚିତ ମୁଁ ମନ୍ଦିରରେ ଦେବି। ଚନ୍ଦନ ଧୂପ ଦେଇକି, ଧୂପ ଦୀପ ଦେଇକି ଯେମିତି ନର୍ମାଲ ବାବାଙ୍କୁ ପୂଜା କରନ୍ତି ସେମିତି କୁମ୍ପିରେ ବି ଏମିତି ଜଷ୍ଟ ନର୍ମାଲ ବୁଲେଇ ନେବେ। ସେବେଠୁ ହିଁ ଷ୍ଟାର୍ଟ କରିବେ। ଆଉ ସେଇଦିନ ଆପଣମାନେ 2.5 ଟଙ୍କା ହିଁ ପକାଇବେ, 2 ଟଙ୍କା 50 ପଇସା। ଗୁରୁବାର ଦିନ ଷ୍ଟାର୍ଟ କରିବେ 2.5 ଟଙ୍କାରୁ। ତାପରେ ଡେଲି ବେସିକ୍ରେ ଆପଣ ଟ୍ରାଏ କରିବେ ନୋଟ୍ ପକାଇବା ପାଇଁ, ମାନେ ନୋଟ୍ ମାନେ 100 ହଉ କି 200 ହଉ କି 500 ହଉ, ନୋଟ୍ ପକାଇବେ। କାହିଁକିନା ନୋଟ୍ ପକାଇଲେ, ଯଦି ଆପଣମାନେ ନୋଟ୍ ପକାଉଛନ୍ତି ତ ଆପଣମାନଙ୍କର ଫାଇଦା। ଯଦି ଆପଣମାନେ କଏନ୍ ପକାଉଛନ୍ତି ତାହେଲେ କିଛି ଫାଇଦା ନାହିଁ, କାହିଁକିନା ଲାଷ୍ଟ ମୋମେଣ୍ଟରେ ବହୁତ କିଛି କମ୍ ସେଭିଂ ହେଇଥିବ। ତ ସେଥିପାଇଁ ନୋଟ୍ ଯଦି ପକାଉଛନ୍ତି ତାହେଲେ ବହୁତ ବେଶୀ ଆମାଉଣ୍ଟର ସେଭିଂ ହେଇଥିବ। ତ ସେଥିପାଇଁ ଆପଣମାନେ ନୋଟ୍ ପକାଇବା ପାଇଁ ସବୁବେଳେ ଟ୍ରାଏ କରିବେ, 100 ନହେଲେ 200। ଖର୍ଚ୍ଚ ତ ହେଉଛି, ଡେଲି ବେସିକ୍ରେ ହେଉଛି, କିନ୍ତୁ ଆପଣମାନେ ଟ୍ରାଏ କରିବେ ଡେଲି ଯେମିତି ଆପଣମାନେ ପକାଉଥିବେ। ଆପଣମାନେ ସ୍ୱପ୍ନରେ ବି କେବେ ଭାବିନଥିବେ ଯେତିକି ରଖିଥିବେ ନା ତା'ର ଡବଲ୍ ଆସିବ। ମୁଁ ତ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେତିକି ଆପଣମାନେ ରଖିଥିବେ ତା'ର ଡବଲ୍ ଆସିବ ଏଇ କୁମ୍ପିରେ। ବାସ୍ ଆପଣମାନେ ଥରେ ଟ୍ରାଏ କରନ୍ତୁ ନିହାତି। ଆପଣମାନେ ଏ ଗୁରୁବାର ଆଣିକି ସ୍ଥାପନା କରନ୍ତୁ, ଆଉ ଆପଣମାନେ ନିହାତି ମୋତେ ଜଣାନ୍ତୁ ସ୍ଥାପନା କଲେ କି ନାହିଁ। ଏଇ ଭିଡ଼ିଓରେ ଏତିକି ହିଁ ମୁଁ ଶେଷ କରୁଛି। ଆଉ ଓମ୍ ସାଇରାମ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଯଦି ଯାହାର ବି କିଛି ବି କୋଶ୍ଚିନ୍ ଆସୁଛି ତ ମୁଁ ତ ନିହାତି ରିପ୍ଲାଏ କରୁଛି, ଆପଣମାନେ ଦେଖୁଥିବେ, ଜାଣୁଥିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଯଦି ନିହାତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୁଁ ଜାଣିଥିବି ତା'ର ସଜେସନ୍ ମୁଁ ଆପଣମାନଙ୍କୁ ନିହାତି ଜଣେଇବି।